କିଏ ନାଇଁନ ବୋଲିକରି ପୁଅ ଏଛେନ୍ ଇନେ ଭିକ୍ ମାଗି ଖାଉଛେ। ଆମ ବଇଁଠାପାଲିର ଲୋକ ତ ପାଞ୍ଚଟା ଛଅଟା ପିଲା ଆସିକରି ମୋର୍ ଫଟୋ ନେଲେ।
ପେଟ୍ ପୁଷବାର୍ ଲାଗି ଇ ଭିକ୍ଷାବୃତ୍ତିଟା ନ ତମର ଗୋଟେ ରାସ୍ତା ଏ।
ଆର୍ କାଁ କର୍ମି, କେହି ନାଇଁନ।
ତମର
ସବୁ ଗଲେ ରାୟପୁର, ରାୟପୁରରେ ରହୁଛନ୍ ଯେ ଗୋପାଳ ମାଲେ ମୁଇଁ ଏକଲା ଅଛେନ ଝି ଘରନେ।
ରାୟପୁର ପଲାଲେ ସଭେ?
ହୁଁ।
ଯେ ତମକେ ଛାଡ଼ିକରି ପଲାଲେ?
ବିଲକୁଲ ନାଇଁ ପଲାବାର୍, ଆଏସନ୍।
ତମର କିଏ କିଏ ଅଛନ୍?
ଯୁଡ଼େ ନାତି ଅଛେ, ଯୁଡ଼େ ଝି ଅଛେ।
ପୁଅ?
ଯୁଡ଼େ ବହ। ପୁଅ ନାଇଁନ, ଗୁଟେ ପୁଅ ଯେ ଖରାପ ହେଇଗଲା।
ହଁ, ତମେ ନିଜର ଘରେ ରହେସ କି ନିଜର ଘର ଅଛେ ତମର?
ଆମର୍ ନିଜର୍ ଘର୍ ଦଶମତୀ ନେ, ଦଶମତୀ ଗୁଡ଼ି ନେଇ ଅଛେ?
ହଁ।
ହେନେ ଯେ ସେ ଘରେ ମୋର୍ ଭାଇ ଭାଇବ ଅଛନ୍, ବୁଢ଼ା ବୁଢ଼ୀ ଦୁଇଟା ଯେ। ମୁଁ ଗଲେ କେତେବେଲେ ଖାଇଦେସି, କେତେବେଲେ ରହିଯାଏସି।
ନିଜର ଘର ବେଲେ ତମର ମା ଘରଟା କି ତମର ଶାଶ ଘରଟା?
ନାଇଁ, ଏଇଟା ଶାଶ୍ ଘର୍ ନୁହେଁ ସେ ମା ଘର୍ ନୁହେଁ, ସେ ସରକାର ଦେଇଥିଲା ବନେଇ କରି ଯେ ଏନେ ଥିଲୁ।
ତମର ମା ଘରଟା କେନେ?
ବଲାଙ୍ଗୀର।
ଆଉ ଶାଶ ଘରଟା?
ଶାଶ୍ ଘର୍ ବି ବଲାଙ୍ଗୀର, ମା ଘର୍ ବି ବଲାଙ୍ଗୀର। ମୁଇଁ ହଉଛେ ବଲାଙ୍ଗୀରର ମାଲପଡ଼ାର ଝି।
ଆଚ୍ଛା, ହେଲେ
ବଡ଼ ପଡ଼ାର ବହ।
ସେଲେ ସମ୍ବଲପୁର ନେ ଫେର୍ କେନ୍ତା ଆସିକିରି ଏନେ ବାସସ୍ଥାନ କଲ?
ଇନେ ସରକାର ଦେଇଥିଲା ପୁଅ ପିହିବାର ଯେ ସେଠାନେ ଘର ବନେଇ ଦେଲା ଯେ ଅଛି।
ହଁ। ହଁ।
ଯେବେ ଯିମୁ ଛାଡ଼ିଦେମୁ ଆର୍ ଯିମୁ, ଯାହାଟା ସେ ନେବା।
ବୋଇଲେ ତମର ରହିବାର୍ ଲାଗି ଘରଟେ ଅଛେ?
ହୁଁ, ବଖରେ ଅଛି, ଗୋଟେ କାମରା ରଖିଛେଁ। କାଇଁ ସବୁବେଲେ ଯିମି ପରର୍ ଘରେ ରହିମି?
ହଁ।
ମତେ ଗୋଟେ କାମରା ଅଛେ ଯେ ମୋର୍ ଖଟ୍ ପିରା କପଡ଼ା ଲତା ସବୁ ରଖ୍ସି।
ହୁଁ।
ଆରୁ ଇନୁ ନେଇକରି ଯାଏସି, ଖାଇବାଟା ଖାଏସି ଆର୍ ଶୋଇଥିସି।
ହୋଟେଲ ନେ ଘିନିକିରି ନେସ କି ନିଜେ ରନ୍ଧା ବଢ଼ା କରସ?
ନାଇଁ, ଟାଇମ୍ ହେଲେ ରାନ୍ଧିକରି ଖାଏସି, ଟାଇମ୍ ନାଇଁ ହେଲେ ହୋଟେଲ୍ଠୁ ନେସି।
ହୋଟେଲ ନେ ବହୁତ ମହଙ୍ଗା ଯେ ଫେର୍ ତମକେ ଶସ୍ତାରେ ମିଲସି ଖାନା?
10 ଟଙ୍କା ଦେଲେ ଭାତ ଦାଲ୍ ସବଜି ସବୁ ଦେସନ୍।
ଚିହ୍ନାର ଲୋକ ଅଛନ୍ କେଁ?
ହଁ, ଏତାନେ କରୁଥିଲି ମୁଇଁ ରାମ ହୋଟେଲ୍ ଥି।
ହଁ।
ରାମ ଦେସି ହୋଟେଲ୍ ଥି କରୁଥିଲି। ଆରୁ କାଣା କହେମି ପୁଅ, ତୁଇ ପାଏନ୍ ପିଇ ଆଇଲୁ, ମୁଇଁ ତ ଦୁକାନ ବାଲା, ତୋତେ ତ ବାଧ୍ୟ ପାଏନ୍ ଦେମି, କଥା ବି ହେମି। ଗୋଟେ ବାଡ଼ି ପିଟି ଦେଲା ଯେ ହାତ ଦେଖୁଛୁ କି ନାଇଁ ଭାଙ୍ଗିଗଲା।
ମାଲିକ ପିଟି ଦେଲା?
ମାଲିକକେ ଗଲି ଆର୍ ଥାନା ପୁଲିସ୍ କଲି। 8 ଦିନ ଜେଲରେ ରହିଲା, 8000 ଟଙ୍କା ଦେଲା ଆର୍ ମୁକୁଲି କରି ଆଇଲା।
ହେଲେ ତମର ଦୁଃଖ ସୁଖ କେନେ ଜର ଦୁଃଖ ହେଲା କାଣା ବେଲେ ତମର କିଏ ବୁଝସି ଭଲ ମନ୍ଦ?
ଇଏ ସାଇରାମ ମନ୍ଦିର ଥି।
ରାମ ମନ୍ଦିରରେ?
ଇ ସାଇ ମନ୍ଦିର ଥି ମୁଟୁଟା ନାଇଁ ଅଛେ?
ହଁ।
ହଁ।
ତମକେ ଜର ହେଲେ କିଏ ଡାକ୍ତରଖାନା ନେବା?
ଖାଏ ନେସି।
ସେ ତମର କାଁ ଲାଗେ?
କିଛି ନାଇଁ, ତାକର ହେନେ ମନ୍ଦିର ନେ ଥିସି ନ।
ହଁ, ସେ ଦୟା କରିକିରି ତମକେ ସାହାଯ୍ୟ ସାହାଯ୍ୟଟେ କରସନ୍।
ହଁ, ସବୁ କରୁଛେ। ହୁଁ। କପଡ଼ା ଲତା ଖଙ୍ଗେ ବଢ଼େ ଦୁଃଖ ସୁଖ ସବୁ ଦେଖ୍ସି।
ତମେ ଦିନକ ଖାଇବାର୍ ଲାଗି 40-50 ଟଙ୍କାରେ ହେଲେ ତମର ପେଟ ତ ଭରିଯିବା।
40-50 ଟଙ୍କା ପଛରେ 10 ଟଙ୍କାର ଭାତ ଖାଇ ନାଇଁ ପାରେ।
ହଁ।
ଏତେ ଦେବେ, ମୁଇଁ ତ ଏତ୍କି ଖାଇମି। ସେନେ ମାଛ ଟିକେ ଦେବେ, ସେନେ ସବଜି ଟିକେ, ସେନେ ଦାଲ ଟିକେ ସବୁ ଦେବେ।
ଭତ୍ତା ପାଉଛ?
ନାଇଁ ବୁଆ, ଭତ୍ତା ନାଇଁ ରେ ପୁଅ। ଚାର୍ ପାଞ୍ଚ ଥର ଲିଖାଲି ମେମ୍ବରଠୁ ଆର୍ ନେଇକରି ମ୍ୟୁନିସିପାଲିଟି ନେ ଦେଲି।
ହୁଁ।
ଶୁଣଲା ନାଇଁ।
ଏଇ ଯେନ୍ ଭିକ ମାଗସ, ଦିନକେ କେତେ ତମେ ପାଇଯିସ?
କେନ୍ ଦିନ 40 ଟଙ୍କା, କେନ୍ ଦିନ 50 ଟଙ୍କା। ଇ ଘରକେ ଆଏସନ୍ ବିହା ଘର ବୋଲି।
ନା ଗୋ ବଡ଼ମା, ଇ ଭିକ୍ ମାଗବାର୍ ଲାଗି ତମକେ ଭଲ୍ ଲାଗ୍ସି କି ତମକେ ଇ ଦୁଃଖ ଲାଗି ଭିକ୍ ମାଗସ?
ଓ। ମୁଇଁ ଦୁଃଖର୍ ଲାଗି ଭିକ୍ ମାଗସି। କିହେ ନାଇଁ ନ ବୋଲିକରି ମାଗିକରି ଖାଏସି। ଛୁଆ ଗୁଟେ ଏଡ଼କିଟା ଅଛି, ସେମାନେ ଛାଡ଼ି କରି ଯାଇଛନ୍ ଯେ।
ତମର ତେଲ ଫୁଲ ଭୟଙ୍କର ଯଦି ବାହାରତା ଆଉ ଖାଇବାର୍ ଲାଗି ଟିକେ ଯଦି ମୁଠେ ମିଲତା ବୋଲେ ଭିକ ମଙ୍ଗାଟା ସତେ ଛାଡ଼ିଦେତ।
କାହିଁ ଆଇତି? ହଁ।
ତମର ଜମିନ ବାଡ଼ି ଘର ଦ୍ୱାର ଆଉ କିଛି ନାଇଁନ?
ଇନେ କିଛି ନାଇଁ ପୁଅ।
ଖାଲି ସମ୍ବଲପୁରରେ ସରକାର ଟିକେ ଘର ଟିକେ ଜାଗା ଦେଇଛେ?
ହଁ।
ଆଉ ଘରଟା ବନେଇ ଦେଇଛେ କି ନିଜର ବନାଲାଟା?
ନାଇଁ, ବନେଇ ଦେଇଛେ।
ହଁ।
ବନେଇ ଦେଇଛେ। ଦଶମତୀ ଗୁଡ଼ି ତ ଦେଖିଛ।
ହଁ, ତମେ ଯେନ୍ କହିଲ ମୋର୍ ଝି ଦୁଇଟା ଅଛନ୍, ନାତି ନାତିନ୍ ଅଛନ୍ କହିଲ ଯେ
ଏମାନେ ସବୁ ଯାଇଛନ୍ ରାୟପୁର।
ରାୟପୁର ଯାଇଛନ୍ ଯେ ସେମାନେ ଇନେ ତ ନାଇଁ ନ? ଥାଇକରି ବି ଇନେ କିଛି କାମ ଏମର୍ଜେନ୍ସି ହେଲେ ତ କାମକେ ନାଇଁ ଆସେ?
ଏମର୍ଜେନ୍ସି ହେଲେ, ମୋର୍ ଦୁଃଖ ସୁଖ ହେଲେ ମୁଇଁ ଫୋନ୍ କଲେ ଭାଗି ଆଏସନ୍।
ଯେ ତମେ ଏକଲା ଦୁକଲା କେତେ ଦିନ ଇନେ ଏନ୍ତା ଭିକ୍ ମାଗିକରି ଏକଲା ଏକଲା ରହିବ ଗୋ?
କେତେ ଦିନ ରହିମି କାଏଁ, ଛୁଆ ଦୁଇଟା ଛାଡ଼ି ଯାଇଛନ୍। କାଁ କରମି ମୁଇଁ ଏକଲା ଯେ କାହାର ଘରକେ ଯାଇକରି ମୁଠେ ଖାଇମି ରହିମି।
ତମକେ ଛୁଆର ବି ଦାୟିତ୍ୱ ଦେଇଛନ୍?
ଆର୍ କେନ୍ତା କରବେ, ନେଇକରି ଯିବେ କାଏଁ? ଛୁଆମାନେ ପଢୁଛନ୍।
ସେମାନେ କାଣା କାମ କବାର୍ କରି ଯାଇଛନ୍ କେଁ?
ହଁ।
ଓହୋ, ଆଚ୍ଛା, ହଁ।
କାମ କରି ଯାଇଛନ୍ ବା।
କବାର୍ ଭୁତି କରସନ୍?
ଇ ମଜୁରୀ ବୁତା ନାଇଁ କରନ୍, ହେନେ କାରଖାନା ଅଛି।
ହଁ, ଠିକ୍ ଅଛେ, ହେଟା ବି ନ ମଜୁରୀ ଏ।
କାରଖାନାନେ କରସନ୍।
ତମର ଦୁଃଖ ସୁଖ ଯେନ୍ଟା ଟିକେ ହେଲି, ଫଟୋ ବି କଲି ଗୋ। ଏ ଦୁଃଖ ସୁଖଟା ତମର ବୋଲି ନୁହେଁ, ସେ ଆମର୍ ତମର ଲେଖେନ୍ ଆରେ ବି ଏନ୍ତା ଦୁଃଖୀ ମାନେ ଭିକାରୀ ମାନେ ଅଛନ୍। ତମର ଭିଡ଼ିଓଟା କଲି, ଏଇଟା ଭିଡ଼ିଓଟା ଛାଡ଼ିଦେବି ମୁଇଁ। ଲୋକମାନେ ଦେଖିବେ ଯେ ଗୋଟେ ଗରିବ ଲୋକ ଗୋଟେ କେନ୍ ପ୍ରକାର
ମାଗିକରି ଖାଉଛେ କି ବସିଛେ କି କାଣା ହେଇଛେ ବୋଲି ଜାନବେ।
ହଁ, କେନ୍ତା ଖାଉଛେ, କେନ୍ତା ରହୁଛେ, ତାର ଦୁଃଖ ସୁଖଟା କାଣା ଏ, ତାର ଭାବନା, ତାର ଆଶା କାଣା ଏ, ତାର ଜୀବନଟା କାଣା ଏ, ତାର ଘର ସଂସାର କାଣା ଏ, ଏଟା ଜାନବେ। ତମର ନାଁଟା କହିବ ଟିକେ?
ହଁ।
କହ।
ସରସ୍ୱତୀ ଦୀପ। ବତି ଲିମିଲେ ଆମେ ନାଇଁ ଖାଉଁ ପୁଅ।
ହଁ, ଦୀପ ଏ ବୋଲେ ତମର ଦୀପଟା ତମର
ଆମର ଦେବୀ ଦେବତା ପୂଜା ପାଠ କରସୁଁ ତାହାକେ ଦୀପ।
ଆଚ୍ଛା, ଇଏ ତମର ଭିଡ଼ିଓ ବନାଲି। ଏଇଟା ଆମର ସରସ୍ୱତୀ ବଡ଼ମାର ଭିଡ଼ିଓ ହେଲା। ଇଏ ଆମର ଶାନ୍ତିନଗର ସତ୍ୟ ସନାତନ ମହିମା ଆଶ୍ରମ ପାଖେ, ଆମରି ପାଖେ ସାଇ ମନ୍ଦିରଟା ବି ଅଛେ। ହେନେ ଭକ୍ତମାନେ ଆଏସନ୍ ନିଜର ପ୍ରାର୍ଥନା ଭକ୍ତି ପୂଜା ପ୍ରାର୍ଥନା ଲାଗି। ଆଇଲା ବେଲେ ସରସ୍ୱତୀ ବଡ଼ମା ଇ ରାସ୍ତା ସାଇଡ଼୍ରେ ବସିଥିସନ୍। ଯଜମାନ ମାନଙ୍କର ଦାତା ମାନଙ୍କର କିଛି ଟଙ୍କେ 2 ଟଙ୍କା ପାଇଲେ ନେଇକରି ତାଙ୍କର ଘର ଦୁଆର ଚଲାସନ୍। ଆଉ ଦୁଇଟା ଛୁଆର ଦାୟିତ୍ୱ ବି ସେ ତୁଲଉଛନ୍। ଆଉ ବହୁତ ଦୟାଲୁ ଲୋକମାନେ ନିଜର ଶକ୍ତି ଅନୁସାରେ ଯିଏ ଯେନ୍ତା ସାହାଯ୍ୟ ବି କରୁଛନ୍। ଏ ଭିଡ଼ିଓଟା ସମାଜ ଲାଗି ସମର୍ପିତ କରୁଛେଁ ଆଉ ଜଣାବାର୍ ଲାଗି ଚାହୁଁଛେଁ ଯେ ଆମର୍ ଜୀବନ କାଲ ଭିତରେ ମଣିଷକେ କେନ୍ତା କେନ୍ ପ୍ରକାର ଜିଇଁବାର୍ ଲାଗି ପଡ଼ୁଛେ, ପେଟର୍ ଲାଗି ଆଉ ଜୀବନର ଲାଗି, ସେ ଭିଡ଼ିଓକେ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ। ଧନ୍ୟବାଦ। ଜୁହାର ମା ସମଲେଇ, ଏମାନଙ୍କୁ ଭଲେ ଭଲେ ରଖିଥାଉ।